ପାର୍ବତୀ, ଆଜି କି ଅଦ୍ଭୁତ ଘଟଣା! ତୁମର ଗହଣା ପତ୍ର କାଢି ଦେଇ ଏଠାରେ ମୌନ ହୋଇ ବସିଛ କି ପାଇଁ ପାର୍ବତୀ? ପାର୍ବତୀ, ତୁମର କଣ ହୋଇଛି ପାର୍ବତୀ? କୁହ କୁହ ପାର୍ବତୀ, କିଏକଲା ଏଇମନ୍ଦ ଭାରତୀ? କୁହ କୁହ। କିଏ ସେ ନିର୍ବୋଧ କଲା ଅପରାଧ ପାର୍ବତୀ? ଏ କିଏ ସେ ନିର୍ବୋଧ କଲା ଅପରାଧ? ଜାଣୁ ଜାଣୁ ମୋର ଜିଲା ବିପତ୍ତି। କୁହ ଆଗୋ ଗିରି ତନୁଜା, କିଏ ଦେଲା ଏପରି ସଜା? କୁହ ଆଗୋ। ପୁରୁଷ କି ନାରୀ ହେଲା ମୋ ବୈରୀ ପାର୍ବତୀ, ଏ ପୁରୁଷ କି ନାରୀ ହେଲା ମୋ ବୈରୀ, ଅକପଟ ବିଚାର କଲା ମୋ ପ୍ରତି। କୁହ କୁହ। ଧିକ ଧିକ ମୋର ଜନମ, ଧିକ ଧିକ ମୋର କରମ, ଧିକ ଧିକ ମୋର ଜନମ। ବଞ୍ଚି ଥାଉ ଥାଉ ନୟନେ ଦେଖିଲି ପାର୍ବତୀ, ଏ ବଞ୍ଚି ଥାଉ ଥାଉ ନୟନେ ଦେଖିଲି ତୁମ୍ଭର ଆଜି ବିଧବା ଜ୍ୟୋତି। ଏହି କୂଟ କଲାରେ କିଏ, କାଳ ମୁଖେ ଭେଟିବ ସିଏ। ଏହି କୂଟ କଲାରେ। ସାଗର ଭାସଇ ଆଉ ରକ୍ଷା ନାହିଁ ପାର୍ବତୀ, ଏ ସାଗର ଭାସଇ ଆଉ ରକ୍ଷା ନାହିଁ, ପଠାଇବି ତାକୁ ଯମର କତି। ମୋତେ ସତ୍ୟ କରି କୁହ ପାର୍ବତୀ, ତୁମର ଏ ରୂପ କିଏ ସେ କରିଛି?
ଯଦି ସତ୍ୟ କରି କହନ୍ତି, ତେବେ ମୋର ହୃଦୟର ବେଦନା ଆପଣଙ୍କୁ କହିବି।
ସତ୍ୟ ସତ୍ୟ ତୋର ସତ୍ୟ। ଦେବୀ, ତୁମର ଏ ରୂପ କିଏ ସେ କରିଛି?
ଆପଣ ଏକାମ୍ର ବନେ ତପ କରୁଥିଲେ, ଆଜ ଲକ୍ଷ୍ମୀ ଦେବୀ ଆସି ଏ କହିଲେ।
କଣ କହିଲେ ଦେବୀ ଲକ୍ଷ୍ମୀ? ମୋତେ ସତ୍ୟ କରି କୁହ।
ସ୍ୱାମୀ ତୋର ଇହ ଧାମେ ଗଲେ ସ୍ୱର୍ଗପୁର ସ୍ୱାମୀ ତୋର।
ଆପଣଙ୍କର ଆଶୀର୍ବାଦରୁ ସର୍ବ ମୋର କୁଶଳ ଅଛି।
ଆରେ ମା ପାର୍ବତୀ, ଏ କି ଅଦ୍ଭୁତ ବେଶରେ ମା, ଏ କି ଅଦ୍ଭୁତ ବେଶ!
କକେଇ।
କଣ ହୋଇଛି ତୋର? କୁହ, କଣ ହୋଇଛି ତୋର? କୁହ ମା ପାର୍ବତୀ, ଏଥିର କାରଣ। ଆରେ ମା, କିଏ ଦେଲା ତୁମକୁ, କିଏ ଦେଲା ତୁମକୁ ଏହି କଷଣ? କୁହ ମା। ଆରେ ମା, ସମ୍ମୁଖରେ ବିଜେ ପ୍ରଭୁ ମହାଦେବ, କି ପାଇଁ ତୁମର ଏହି ଆରେ ମା, ସମ୍ମୁଖରେ ବିଜେ ପ୍ରଭୁ ମହାଦେବ, କି ପାଇଁ ତୁମର ଏହି ଆରେ ମା, ବୁଝି ନ ପାରଇ ମୁହିଁ ଏହି କଷଣ।
ନିମନ୍ତେ
ସାଜି ତପସ୍ୱୀ ବନେ ବସିଥିଲ ଦିବସ ରଜନୀ। ଆରେ ମା,
ଅଧିକ କହିବି କକେଇ।
ଆରେ ମା।
ଲକ୍ଷ୍ମୀ ମତେ ମିଥ୍ୟା କଥା କହି ବିଧବା ସଜାଇଛି କକେଇ, ବିଧବା ସଜାଇଛି।
ତାହେଲେ ତୁ କଣ ଚାହୁଁଛୁ ମା?
ମୋର ଏତିକି ମାଗୁଣି କକେଇ, ଲକ୍ଷ୍ମୀର ବିଧବା ବେଶ ଦେଖିବି କିପରି?
ବେଶ।